ପଲିଟିକାଲ ପ୍ଲାଟଫର୍ମରେ 5T war, Ex IAS ଏବଂ ଆଇପିଏସ୍ଙ୍କ ମଧ୍ୟରେ ବାକ୍ ଯୁଦ୍ଧ। ନିର୍ବାଚନ ବେଳେ ପରସ୍ପର ବିରୋଧରେ ଭୁବନେଶ୍ୱରରେ ଲଢ଼ିଥିବା ଅପରାଜିତା ଏବଂ ଅରୂପଙ୍କ ବୟାନବାଜି ରାଜନୀତିକୁ ରୋଚକ କରିଛି। ଅପରାଜିତା କହିଛନ୍ତି, 5T ଏକ ପୁରୁଣା କନସେପ୍ଟ ଏବଂ ଟ୍ରେନିଂ ବେଳେ ପଢ଼ିଛି। ହେଲେ ବିଜେଡି ନେତା ଅରୂପ ପଟ୍ଟନାୟକଙ୍କର କହିବା ହେଲା, 5T ଟ୍ରେନିଂରେ ନାହିଁ, ବରଂ ଲେଫ୍ଟ ରାଇଟ୍ ମୁଁ ଜାଣିଛି। ସେପଟେ 5Tକୁ ଚା କହି ପରିହାସ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଅପରାଜିତା ବନାମ ଅରୂପ, ଏକ୍ସ ଆଇଏଏସ୍ ବନାମ ଆଇପିଏସ୍, ପ୍ରଶିକ୍ଷଣ ବନାମ ପରେଡ। ପଲିଟିକାଲ ପ୍ଲାଟଫର୍ମରେ ଏବେ 5T ଲଢ଼େଇ। ନବୀନଙ୍କ ପଞ୍ଚମ ପାଳିରେ ସରକାରଙ୍କ 5T କାର୍ଯ୍ୟକ୍ରମକୁ ନେଇ ଆପତ୍ତି ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ରୁ ରାଜନେତା ଅପରାଜିତାଙ୍କ କହିବା ହେଲା, 5T ଏକ ପୁରୁଣା କନସେପ୍ଟ। ସେ ମସୁରୀରେ ଆଇଏଏସ୍ ଟ୍ରେନିଂ ନେଉଥିବା ବେଳେ 5T theory ପଢ଼ିଥିଲେ। ଏବେ 5T ବିଭାଗକୁ ଅଲଗା କରି ଜଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିବା ଦ୍ୱାରା ମନ୍ତ୍ରୀ ଏବଂ ସଚିବ ସମେତ ସମ୍ପୃକ୍ତ ଅନୁଷ୍ଠାନଗୁଡ଼ିକୁ ଦୁର୍ବଳ କରିଦିଆଯାଉଛି। ଏହାଦ୍ୱାରା ସୁଶାସନ ଆସିପାରିବ ନାହିଁ। ମନ୍ତ୍ରୀ ସଚିବଙ୍କ ଗାରିମା ଉପରେ ପ୍ରଶ୍ନ ଉଠିଛି। 20 ବର୍ଷ ଧରି ସରକାରରେ କ'ଣ 5T ନଥିଲା କି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେପଟେ ଅପରାଜିତାଙ୍କୁ କାଉଣ୍ଟର କରିଛନ୍ତି ଆଇପିଏସ୍ରୁ ରାଜନେତା ବନିଥିବା ଅରୂପ ପଟ୍ଟନାୟକ। ସେ କହିଛନ୍ତି, ଅପରାଜିତା ଜଣେ ଜବାବଦାର ଲୋକ, ସାଂସଦ ହୋଇସାରିଛନ୍ତି, ଦାୟିତ୍ୱ ନେଇ କହିଥିବେ ବୋଲି ତାତ୍ସଲ୍ୟ କରିଛନ୍ତି ଅରୂପ। ଆଇଏଏସ୍ ଟ୍ରେନିଂ ବେଳେ 5T କିଛି ନଥାଏ। ଟ୍ରେନିଂ ସମୟରେ ଏବଂ ପରବର୍ତ୍ତୀ ସମୟରେ ଯାହା ହୁଏ ସେଥିରେ ବହୁତ ଫରକ ଥାଏ। ଅରୂପ କହିଛନ୍ତି, ସେ ଲେଫ୍ଟ ରାଇଟ୍ ଶିଖିଛନ୍ତି, କିନ୍ତୁ ଲୋକଙ୍କୁ ହ୍ୟାଣ୍ଡେଲ କରିବା ଟ୍ରେନିଂରେ ଶିଖାଯାଇନି। ଅପରାଜିତା ଜଣେ ଭଦ୍ର ମହିଳା, ଶିଖିଥିବେ, କିନ୍ତୁ ମୁଁ ଜାଣିନି। ଅପରାଜିତା ଯେବେ ମୁଖ୍ୟମନ୍ତ୍ରୀ ହେବେ 5Tକୁ ବାତିଲ କରିବେ ବୋଲି କହିଛନ୍ତି ଅରୂପ।
ଯେତେବେଳେ ମୁଁ ଆଇଏଏସ୍ର ଟ୍ରେନିଂ ମସୁରୀ ଏକାଡେମୀରେ ନେଉଥିଲି, ସେତେବେଳେ ବି ଏ 5ଟି ବିଷୟରେ ଆମକୁ ପଢ଼ାଉଥିଲା ଯେ ଏ 5ଟି କରନ୍ତୁ। ଏଇଟା କିଛି ଅଭିନବ ପଦକ୍ଷେପ ନୁହେଁ, ଏଇଟା ଗୋଟେ ବହୁତ ପୁରୁଣା କଥା। 20 ବର୍ଷ ପରେ 5T କାହିଁ ଅଣାଗଲା? ୱାନ୍। ନମ୍ବର ଟୁ, ୟା ମାନେ ହେଲା ଯେ 20 ବର୍ଷ ଏଇ ଯେ 5T ଆମ ସରକାରରେ ନଥିଲା, ଆମର ସିଷ୍ଟମରେ ନଥିଲା କି?
ଆଇଏଏସ୍ ଟ୍ରେନିଂ ବେଳେ ଗୁଡ଼ା ସବୁ ଯେଉଁଟା ଟ୍ରେନିଂ ବେଳେ ହୁଏ, ଯେଉଁ ପରେ ହୁଏ, ବହୁତ ଫରକ ଅଛି ଆଜ୍ଞା। ଆମେ ଯେଉଁ ଟ୍ରେନିଂରେ କ'ଣ ଲେଫ୍ଟ ରାଇଟ୍ ଶିଖୁ, ଆମେ କେବେ ଶିଖିନୁ କେମିତି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାର, କେମିତି ପବ୍ଲିକ୍ ସାଙ୍ଗେ ମିଶିବାର। କେଉଁ ଆଇପିଏସ୍ ଟ୍ରେନିଂରେ କିମ୍ବା ଆଇଏଏସ୍ ଟ୍ରେନିଂରେ ଲୋକଙ୍କ ସାଙ୍ଗରେ କେମିତି ମିଶିବେ, ବସିବେ, ଏଗୁଡ଼ା କିଛି ଶିଖାଯାଏନି।
ଯେଉଁମାନେ ଅଛନ୍ତି ସିଟ୍ରେ ତାଙ୍କୁ ସଶକ୍ତ କରାଯାଉ, ତାଙ୍କୁ ସକ୍ଷମ କରାଯାଉ। ଆଉ ଆମେ ପ୍ୟାରାଲେଲ୍ ଗୋଟେ ସଂସ୍ଥା କାହିଁ କରିବା ଆଉ ଆମେ ଆଉ ଜଣକୁ କାହିଁକି ଦାୟିତ୍ୱ ଦେବା? ତ ମୁଁ ଭାବୁଛି ଏଇଟା ସୁଶାସନର ପକ୍ଷ ନୁହେଁ।
ଆପଣ 5T 5T ଯେଉଁ ସଦାବେଳେ କହୁଛନ୍ତି, ତାର ମୁଖ୍ୟ ହେଲା ଗୋଟେ ସୁଶାସନ, ଗୋଟେ ଭଲ ଆଡମିନିଷ୍ଟ୍ରେସନ। ସିଏ ଯେବେ ମୁଖ୍ୟମନ୍ତ୍ରୀ ହେବେ, ସେ ତାକୁ ଉଲ୍ଟେଇବେ। ମନ୍ତ୍ରୀ ବିଧାୟକ ମାନେ ଏମାନେ ସେବକ। ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି ମୁଁ ପ୍ରଧାନ ସେବକ। ପାୱାର କ'ଣ? ପବ୍ଲିକ ଲାଇଫରେ ପାୱାର ମାନେ କ'ଣ?
ସେପଟେ ଅରୂପ ଓ ଅପରାଜିତାଙ୍କ ବୟାନବାଜି ଚାଲିଥିବା ବେଳେ ନିଜ ମନ୍ତବ୍ୟ ପାଇଁ ଗଣମାଧ୍ୟମର ଶିରୋନାମାରେ ରହୁଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ 5Tକୁ କଟାକ୍ଷ କରିଛନ୍ତି। ସୁର କହିଛନ୍ତି, 5T ନା ଚା? କ୍ୟାପିଟାଲ ହସ୍ପିଟାଲରେ କୁଆଡ଼େ ଗଲା 5T ବୋଲି ପ୍ରଶ୍ନ କରିଛନ୍ତି।
5ଟି, ଟି ନା ଚା ମ 5ଟି କୁଆଡ଼େ ଗଲେ? ଏଇ ରାଜଧାନୀ ଭିତରେ ସେ ଏତେ ବାଟ କ'ଣ ଯାଉଛନ୍ତି? ଏଇଠିକି ଆସନ୍ତୁ, ତାଙ୍କ ପାଇଁ ଟିକେ ବେଡ୍ ବ୍ୟବସ୍ଥା କରନ୍ତୁ, ଟିକେ ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ।
ପଞ୍ଚମ ପାଳିରେ ସରକାରକୁ ଆସିବା ପରେ ନବୀନ ଲାଗୁ କରିଛନ୍ତି 5T। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ 5T ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। କିପରି ଚାଲିଛି ମୋ ସରକାର କାର୍ଯ୍ୟକ୍ରମ, ଥାନା ଓ ଡାକ୍ତରଖାନାକୁ ସେ ନିଜେ ଯାଇ ଦେଖୁଛନ୍ତି ଏବଂ ଭିତ୍ତିଭୂମି ଅନୁଧ୍ୟାନ କରି ତୁରନ୍ତ ଅନୁଦାନ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି, ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।